ଢେଙ୍କିକୋଟ ବଜାର ଦେଇ ଯାଇଥିବା NH 20 ବର୍ତ୍ତମାନ ଲୋକଙ୍କ ପାଇଁ ମରଣ ଯନ୍ତା ପାଲଟିଛି। କେନ୍ଦୁଝର ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା NH 20 number ଜାତୀୟ ରାଜପଥ ଢେଙ୍କିକୋଟ ବଜାର ଦେଇ ଯାଇଥିଲା ବେଳେ 220 ନମ୍ବର ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ମଧ୍ୟ ଢେଙ୍କିକୋଟରେ ସଂଯୋଗ ହୋଇଛି। ଅସମ୍ପୂର୍ଣ୍ଣ ଜାତୀୟ ରାଜପଥ ବର୍ତ୍ତମାନ ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଛି। ବଜାର ରାସ୍ତା ଦେଇ ଦୁଇ ଦୁଇଟି ଜାତୀୟ ରାଜପଥ ଯାଉଥିବାକୁ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଏବଂ ବହୁ ଲୋକଙ୍କ ଜନସମାଗମ ଥିଲାବେଳେ ଅଧା ପନ୍ଥାରେ ରାସ୍ତା ଏବଂ ନିମ୍ନମାନର କାମ ଯୋଗୁଁ ରାସ୍ତାରେ ବଡ଼ ବଡ଼ ଖାଲଖମା ହେଇଥିଲା ବେଳେ ଅଳ୍ପ ଟିକେ ବର୍ଷା ହେଲେ ମଧ୍ୟ ସବୁବେଳେ ରାସ୍ତାରେ ପାଣି ଜମି ରହୁଛି। ଏହି କାରଣରୁ ବିଭିନ୍ନ ସମୟରେ ବଡ଼ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ଧନଜୀବନ ନଷ୍ଟ ହେବା ସହିତ ବିଭିନ୍ନ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ରାସ୍ତା ଜାମ୍ ସହିତ ଟ୍ରାଫିକ୍ ସମସ୍ୟା ମଧ୍ୟ ଏଠି ଏକ ନୀତିଦିନିଆ ଘଟଣା ଘଟିଛି। ରାସ୍ତା ଜାମ୍ ଯୋଗୁଁ ସ୍ୱାସ୍ଥ୍ୟ ସେବାରେ ଲାଗିଥିବା ଆମ୍ବୁଲାନ୍ସ, ସ୍କୁଲକୁ ଯିବା ପାଇଁ ଛାତ୍ରଛାତ୍ରୀଙ୍କ ଗାଡ଼ି, ତେଣୁ ଅଞ୍ଚଳବାସୀ ଏବଂ ସାଧାରଣ ଲୋକଙ୍କର ଅସୁବିଧାକୁ ଗୁରୁତ୍ୱ ଦେଇ ଜିଲ୍ଲା ପ୍ରଶାସନ ରାସ୍ତାର ମରାମତି ସହିତ ଲୋକମାନଙ୍କର ଜୀବନଯାତ୍ରା ସ୍ୱାଭାବିକ କରିବା ପାଇଁ ଦାବି କରୁଛନ୍ତି। ଘଟଗାଁ ବ୍ଲକରୁ ନିଗମ ପ୍ରସାଦ ସାହୁଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।